ରେଡ଼ି ହେଇକି ପଳେଇ ଆସିଛୁ, ଟିକେ ବାହାରକୁ ବୁଲାବୁଲି କରିବାକୁ ଯିବୁ। ଆଉ ସାନ ପୁଅ ସେ ଟିକେ ମାନେ କଥା କହିପାରନ୍ତିନି। ତ ସିଏ ମାନେ ଟିକେ ଶୁଣିପାରନ୍ତିନି, କଥା ବି କହିପାରନ୍ତିନି। ତ ଆଜି ତଳେ ଯେହେତୁ 10:30ରେ ଅଛି ପ୍ରୋଗ୍ରାମ୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ ସଜବାଜଟା। ଏଠି ଆକ୍ଚୁଆଲି ଚେୟାର ଏକା ପଡ଼ିଛି। ଏଠି ଡେକୋରେସନ୍ ଅଳ୍ପ ହେଇଛି ଆଉ କ'ଣ କେକ୍ ଫେକ୍ କାଟି ଅଧେ କେମିତି ଚେୟାର ପଡ଼ିଛି।
ନା, ଥଣ୍ଡା ନାହିଁ, ଟିକେ ପବନ ହଉଛି କିନ୍ତୁ ଥଣ୍ଡା ନାହିଁ। କେହି ସେ ଲୋକ କିଛି ନାହିଁ।
ଏମିତି ବସିଛନ୍ତି ଆଉ।
ఇక్కడ ఇక్కడ డాన్స్ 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 చేయాలి. డాన్స్ డాన్సా? Dance dance dance. Okay, dance చేస్తావా? డాన్స్ రే, డాన్స్ చేయాలి చూడు. అన్న వేస్తాడు, అన్న డాన్స్ చేస్తాడు.
କ'ଣ ବାଣ ଫାଣ ଫୁଟେଇବେ ଆଣିଛନ୍ତି ସବୁ ଆଉ ବାଣ ଏକା ଆଣୁଛନ୍ତି, କେକ୍,
పెట్టరా మంచి సాంగ్ పెట్టు.
ଚା କଫି ସବୁ ହବ। ଆଉ ଯେହେତୁ ଆମେ ଚା କଫି ବାଲା ନୁହେଁ, ତେଣୁ କେକ୍ଟାକୁ ଖାଇଦେବା ଆଉ।
డాన్స్ చేయండి, ఆగిందా?
ଆପଣ ନାଚିଦେ ବାବଲୁ, ନାଚିଦେ ନାଚିଦେ।
ହଁ।
ନାଚିଦେ। ନାଚିଦେ।
ଏଠି ସେ ବାପୁଲକୁ ନେଇକି ଯେହେତୁ ଟିକେ ମାନେ ନଚଉଛନ୍ତି ତାଙ୍କ ଗୀତ ଲଗେଇକି, ତ ଆମେ ବି ଟିକେ ସମୟ ଅଟକି ଗଲୁ, କାହିଁକିନା ସେ ଛୁଆଟା ବି ଟିକେ ଏନ୍ଜୟ କରୁ। ତାପରେ ଆମେ ଏବେ ବାହାରକୁ ଟିକେ ବାହାରି ଯିବୁ, ବୁଲିକି ପୁଣି 10:30ରେ ରିଟର୍ଣ୍ଣ କରିବୁ ଆଉ।
ଏଇ ଛକଟା ହେଉଛି, ଏଇଟା କ'ଣ ଛକ ମୁଁ ଜାଣେନି। ଏଇଟା ବହୁତ ବିରାଟ ବଡ଼ ଛକ, ମାନେ କେତେ ଖାଲି ଗାଡ଼ି ଲାଗିଛି। ଆମେ ଯେତେବେଳେ ଆସୁଥିଲେ ଘରକୁ ଯିବା ପୂର୍ବରୁ, ନଭେମ୍ବରରେ ଓଡ଼ିଶା ଯିବା ପୂର୍ବରୁ, ଏଇ ଲାଇନ୍ଟା ଖାଲି ମାନେ ଥିଲା ଦୋକାନ। ଏବେ ଦେଖ, ଏବେ ପୁରା ଏଗୁଡ଼ାକ ପୁରା ଭର୍ତ୍ତି ହେଇଗଲାଣି, ପୁରା ଏଗୁଡ଼ାକ ପୁରା ଲୋକ ଭର୍ତ୍ତି। ଆଉ ଏକରେ ନ୍ୟୁ ଇୟର୍ ପାଇଁ ଲୋକ ଭର୍ତ୍ତି, ତାପରେ ସବୁ ଦୋକାନ ଏଠି ହେଇଗଲାଣି। ଯାହା ଖୋଜିବେ ଗୋଟେ ଜାଗାରେ ସବୁ ମିଳିଯିବ। ଆଉ ତ ତା ବାପା ଯାଇଛନ୍ତି ଚାହା ପିଇବା ପାଇଁ, ଯେହେତୁ ଚାହା ଆମ ଘରେ ହୁଏନି ଏତେ, ଚା ପିଇବା ପାଇଁ ବାହାରି ଯାଇଛନ୍ତି। ଆଉ
ଆମେ ଏବେ ଆସି ପହଞ୍ଚି ଯାଇଛୁ ତିରୁପତିର ଗୋଟେ ରେଷ୍ଟୁରାଣ୍ଟରେ, ଆଉ ଆର ବି ପାର୍କ ବି ଅଛି। ତ ଏଇଟାର ବ୍ଲଗ୍ ବି ମୋର ଫାଷ୍ଟ ଯେଉଁ ଷ୍ଟାର୍ଟିଂ କରିଥିଲି ଭିଡ଼ିଓ, ସେଇଥିରେ ଅଛି। ଆପଣ ଯାଇକି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ, ବନ୍ଦିତାପତି 94ରେ। ତ ଏଇଟା ଆମର ଆସିବାର ଚାରିଥର ହେଇଗଲାଣି, କାହିଁକିନା ଏଟାର ଖାଦ୍ୟ ମାନେ ବହୁତ ଟେଷ୍ଟ ଥାଏ। ଆଉ ଯେହେତୁ ଟିକେ ରାତି ହେଇଗଲାଣି, 10ଟା ହେଇ ଆସିଲାଣି, ଆମର ଆସିବା ବି ଟିକେ ଆଜି ଲେଟ୍ ହେଇଗଲା। ଆଉ ଆପଣ ଦେଖିପାରୁଥିବେ ଏଠି ମାନେ ସବୁ ଝୁଣ୍ଟି ପକେଇଛନ୍ତି, କେତେ ସୁନ୍ଦର ଦେଖାହେଉଛି। ଆଙ୍କର ଆକ୍ଚୁଆଲି ଚଖଡ଼ିରେ ଝୁଣ୍ଟି ପକାଯାଏ। ଆମର ଯେମିତି ଚାଉଳକୁ ବତୁରେଇକି, ସେମିତି ଆଙ୍କର ନୁହେଁ, ଆଙ୍କର ଚଖଡ଼ିରେ ଝୁଣ୍ଟି ପଡ଼େ। ଆଉ ଲୋକ ଟିକେ ବି କମିଗଲେଣି, ରାତି ଯେହେତୁ ହେଲାଣି। ତାପରେ 31st night, ସମସ୍ତେ ଅଲଗା ଅଲଗା ଜାଗା ଯାଇକି ପାର୍ଟି ବି କରିବେ। ଏଠି ଆପଣ ଦେଖିପାରୁଥିବେ, ଏଡଲ୍ଟସ୍ଙ୍କ ପାଇଁ 200 ଆଉ ମାନେ କିଡ଼୍ସଙ୍କ ପାଇଁ 150 ଅଛି। ଟିକେ ପ୍ରାଇସ୍ ଅଧିକା ଅଛି, ବଢ଼ିଯାଇଛି ଟିକେ, ଆଗରୁ କମ୍ ଥିଲା। ତ ଏବେ ଆମେ ରେଷ୍ଟୁରାଣ୍ଟକୁ ପଶିବା ଆଉ ପାର୍କ ଭିତରକୁ ଯିବାନି, କାହିଁକିନା ଆମେ ଜଲ୍ଦି ଜଲ୍ଦି ଖାଇକି 30 ମିନିଟ୍ରେ ପୁଣି ଯାଇକି ଆପାର୍ଟମେଣ୍ଟରେ ଯେହେତୁ ପ୍ରୋଗ୍ରାମ୍ ଅଛି, ତ ସେଠି ପୁଣି ଜଏନ୍ କରିବା। ରେଷ୍ଟୁରାଣ୍ଟର ଭିତରର ଇଣ୍ଟେରିୟର ଦେଖିପାରୁଥିବେ, ଏଠି ଗୋଟେ ବଡ଼ ମୟୂରଟେ ତିଆରି ହେଇଛି, ଏଇଟା ବହୁତ ଭଲ ଲାଗେ। ଆଉ ଭିତର ତ ବହୁତ ଫାଙ୍କା ଏବେ ଅଛି, କେହି ନାହାନ୍ତି, ମାନେ ଖାଲି ଆମେ ହିଁ କହିବାକୁ ଗଲେ। ଆଉ ଦେଖିପାରୁଥିବେ, ଏ ଯେଉଁ ଲାଇଟ୍ ସବୁ ଅଛି, ସେଇଠି ହିଁ ତାଙ୍କର ସବୁ ପାର୍କ ଅଛି। ତ ଜୁ ଟାଇପ୍ର ଅଛି, ମାନେ ମିନି ଜୁ ଟାଇପ୍ର, ବହୁତ ଭଲ ଲାଗେ। ଆଉ ତାପରେ ବାପୁଲ ଆଉ ତା ବାପା ସହ ଯାଇ ସେ ହାତ ଧୋଉଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଏଠି ବାଲାଜୀଙ୍କର ଫଟୋ ଆଙ୍କର ସବୁଆଡ଼େ ଥିବ, ଯେଉଁଠି ବି ଦେଖିବେ ବାଲାଜୀଙ୍କ ଫଟୋ ହିଁ ଥିବ।
ଇଏ ଯେଠିକି ଆସିବ ଏମିତି ଉପରକୁ ଉଠିଯିବ, ଉପରକୁ ଉଠିକି ଖେଳ। ଆଉ ତା ବାପା ଏଠି ବସିଛନ୍ତି ବ୍ୟସ୍ତ।
ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ସେ କ'ଣ କହିବା ପାଇଁ ଯାଉଛନ୍ତି?
ମୁଁ କହିଲି, ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଅଗ୍ରିମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲକ୍ଷ୍ୟ ଏଇଟା ଖାଇବ ସବୁବେଳେ, ଏଇ ଯେ ପାନମହୁରିଟା, ମିଠା ପାନମହୁରି, ସେଇଟାକୁ ନେଇକି ଖାଇବ। ଆକ୍ଚୁଆଲି ଆମର ଲେଟ୍ ଟିକେ ହେଇଗଲାଣି। ଲେଟ୍ ମାନେ କ'ଣ, ଏଠି ତ ରେଷ୍ଟୁରାଣ୍ଟ 10ଟା ବେଳକୁ ବେଶୀ ଲୋକ କେହି ରହୁନାହାନ୍ତି। ଆଉ ତାପରେ ହଁ, ତାପରେ କ'ଣ କି ଆମ ଆପାର୍ଟମେଣ୍ଟରେ ଆକ୍ଚୁଆଲି ଆଜି ହେବାର ଅଛି 10:30 ବେଳକୁ ପ୍ରୋଗ୍ରାମ୍। ତ ଆମର ଏଠି 10ଟା ହେଇଗଲାଣି। ଏକରେ ତାଙ୍କ ବାଟରେ ଟିକେ ତାଙ୍କ ସାଙ୍ଗ ଦେଖାହେଲେ, ତାପରେ ଟିକେ ଚାହା ଫାହା ପିଆଗଲା, ସେଠି ଲେଟ୍ ହେଇଗଲା। ତାପରେ ଆସିଲା ବେଳକୁ ଏଠି ରେଷ୍ଟୁରାଣ୍ଟ ବି ଟିକେ ମାନେ କ୍ଲୋଜ୍ ହେଇଯିବା ଉପରେ ଅଛି। ଆଉ ତ ଆମେ ଜଲ୍ଦି ଜଲ୍ଦି ଖାଇକି ପୁଣି ଯିବା। ଏଠି 10:30 ବେଳେ, 10ଟା ହେଇଗଲାଣି, 10:30 ବେଳକୁ ଯିବା ପୁଣି। ଆଉ ସେଠି ଯାଇକି ପ୍ରୋଗ୍ରାମ୍ ହେବ। ଆଉ ବାପୁ ପୁଅ ବ୍ୟସ୍ତ ଅଛନ୍ତି ବ୍ଲାକ୍ ବ୍ଲାକ୍ ପିନ୍ଧିକି। ଆଉ ଏଠି କଦଳୀ ପତ୍ର ଦେଇଦେଲେଣି, ରେଡ଼ି। ଆଉ ଏ ରେଷ୍ଟୁରାଣ୍ଟକୁ ଆମେ ଆସୁ କାହିଁକିନା ଏଠି ମୋତେ ବହୁତ ଭଲ ଲାଗେ ମେଥି ଚମନଟା। ମେଥି ଚମନ ଆଉ ଏଠି ବହୁତ ମାନେ ଭଲ ଟେଷ୍ଟ କରନ୍ତି। ଯେତେ ବି ଆମେ ରେଷ୍ଟୁରାଣ୍ଟ ଖାଇଲେଣି, ଏଇ ରେଷ୍ଟୁରାଣ୍ଟରେ ମେଥି ଚମନ ଭଲ ଲାଗେ। ତ ଯେହେତୁ ସାଧା ଖାଇବାର ଅଛି, ତ ମେଥି ଚମନ ଖାଇବୁ ବୋଲି ପ୍ଲାନ୍ କଲୁ, ତ ଏଇଥିପାଇଁ ଏଠିକି ପଳେଇ ଆସିଲୁ। ଆଉ ଗୋଟେ ବାପ ପୁଅ ତାଙ୍କର ବ୍ୟସ୍ତ ଅଛନ୍ତି ଖେଳିବାରେ। ଆଉ ପୁଅ ଦୌଡ଼ୁଛି, ବାପା ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି। ଆଉ ଆକୁ ନେଇକି କେଇଠି ବି ମାନେ ବସି ହେବନି, ସେ ତ ଖାଲି 24 ଘଣ୍ଟା ତା ଖାଲି ଗୋଡ଼ ହାତ କଥା ହେଉଛି। ଆଉ ଆସିଛି ମେଥି ଚମନ ଆଉ ରୁଟି ମଗେଇଥିଲେ, ସେ ବୋଧେ ଟିକେ ତେଲ ମାରିକି ଦେଇଛନ୍ତି ବୋଧେ।
ଏଠି ଏମିତି ଦିଅନ୍ତି।
ହଁ, ଏଠି ଏମିତି। ଏଇଟା ଆମର ମେଥି ଚମନଟା,
ଚପାତି ଏମିତି।
ରୁଟି। ଆଉ ଖାଅ, ଷ୍ଟାର୍ଟ କର। ଆଉ ଜଣଙ୍କର ତ ଏଠି ଆଉ ଚାଲିଛି। ଆଉ ଏମିତି ସବୁ ଲୋକମାନେ ବସିଛନ୍ତି। ଆଉ ସବୁ ଆସିନାହାନ୍ତି, କାହିଁକିନା ଏଠି 50ଟା ଫ୍ୟାମିଲି ରହୁଛନ୍ତି। ଏଠି ଖାଇବା ଦେଇଛନ୍ତି, ସିଙ୍ଗଡ଼ା ଦେଇଛନ୍ତି ଦୁଇଟା।
ପ୍ରଥମେ ନାଚ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ଆପାର୍ଟମେଣ୍ଟର କିଛି ଝିଅମାନେ ଆଉ ଛୋଟ ଛୋଟ ପିଲାମାନେ ନାଚ ଏବେ ଷ୍ଟାର୍ଟ କରିଦେଇଛନ୍ତି। ତାପରେ ଅଲଗା ସବୁ ପ୍ରୋଗ୍ରାମ ହେବ ଆଉ।
మన అపార్ట్మెంట్ లో చాలా మంది డాన్స్ వచ్చిన వాళ్ళు ఉన్నారు, ఎందుకో ముందుకు రావట్లేదు వీళ్ళెవరు. స్నేహిత, ప్రణవి, ధన్య.
ବାପୁଲ ଦା ଯାଇ ସେଠି ବୁଲୁଛି ଆଉ।
ढूंढ रहे हैं, मौका मिलेगा तो।
ତାର ଏଠି ଆକ୍ଚୁଆଲି କେହି ସାଙ୍ଗ ନାହାନ୍ତି।
ହ୍ୟାଲୋ।
ତେଣୁ ସେ ତାର ଏକା ଏକା ବୁଲୁଛି ଆଉ।
ధన్య, రండి, ఒక సాంగ్ వేయండి.
ପଳେଇ ଆସିଲା, ପଳେଇ ଆସିଲା।
జీవిత.
दुनिया में कितना गम है, मेरा गम कितना कम है। औरों का जब देखा गम तो अपना गम मैं भूल गया। दुनिया में कितना गम है, मेरा गम कितना कम है।
రా, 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 రా.
కాదమ్మా, ఈసారి మీరు జెంట్స్ పాటు వచ్చే లేడీస్ వచ్చి కట్ చేస్తారు.
రండి మా. లేడీస్
లేడీస్ కట్ చేద్దాం.
రండి, రండి, ముందుకు రండి.
మళ్ళీ రండి.
పోండి మా, అందరూ లేడీస్ వెళ్ళండి ముందుకు.
Happy New Year, Happy New Year. చాలు, ఇంకా కోసేస్తారు మా మీద.
హ్యాపీ.
Happy New Year. ଆଉ ଗୋଟେ ପିଲା ଡରିକି ପଳେଇ ଆସୁଛି, ବାଣ ଫୁଟୁଛି ବୋଲି ଆସିକି ମତେ ଜାବୁଡ଼ିକି ଧରିଛି ହେଲା, ଡରୁଛି ପୁରା ବାଣକୁ। ଆଉ Happy New Year to all of you YouTube family.
Happy New Year.
ଏଟା କେକ୍ ଆକ୍ଚୁଆଲି ବାଣ୍ଟୁଛନ୍ତି, କେକ୍ ଖାଇବା, ତାପରେ ଯିଏ ଯାହା ଘରକୁ ଯିବେ କି ତାର ଅନ୍ତାକ୍ଷରୀ ତ ଚାଲିଥିଲା। ମୁଁ ତ କହୁଥିଲି ଟିକେ ମ୍ୟୁଜିକ୍ ଚେୟାର ପାଇଁ, ଦେଖାଯାଉ କ'ଣ ହେଉଛି। ଆଉ କେକ୍ ଆଉ ଚକୋଲେଟ୍ ଦେଇଛନ୍ତି, ତାପରେ ପୂର୍ବରୁ ତ ଦେଇଥିଲେ ସିଙ୍ଗିଡ଼ା। Happy New Year.
Happy New Year.
Happy New Year.
Ganesh, Happy New Year. Happy New Year.
Happy New Year.
Happy New Year బంగారు.